ସଂକଳ୍ପ ହେଉଛି ମୋଦି ହଟାଅ ଦେଶ ବଞ୍ଚାଅ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ବିଜେପି ହଟାଅ ଦେଶ ବଞ୍ଚାଅ, ବିଜେଡ଼ି ହଟାଅ ଓଡ଼ିଶା ବଞ୍ଚାଅ। ଏ ଆଜି ହେଉଛି ଓଡ଼ିଶା ମିଳିତ ବିରୋଧୀ ଏକତା ମେଣ୍ଟର ସଂକଳ୍ପ ଏବଂ ଏ ସଂକଳ୍ପକୁ ହାସଲ କରିବା ପାଇଁ ସବୁ କର୍ମୀ ନେତା ସମସ୍ତେ ତଳସ୍ତର ପର୍ଯ୍ୟନ୍ତ ଯିବେ। ଆନ୍ଦୋଳନ ବଢ଼ିବ। ଜାଗରଣ ଆସିଛି, ସମସ୍ତେ ଏକାଠି ହେଇଛନ୍ତି। ଏ ଆନ୍ଦୋଳନକୁ ତୀବ୍ର କରାଯିବ ଲକ୍ଷ୍ୟ ହାସଲ କରିବା ପାଇଁ, ସଂକଳ୍ପ ହାସଲ କରିବା ପାଇଁ।
ସାର୍, ବିଗତ ଦିନରେ ଯେଉଁଭଳି ଭାବରେ ଆମେ ଦେଖୁଛେ କି ଅମିତ ଶାହା ଆସି
ବର୍ତ୍ତମାନ ରାଜ୍ୟ ବିଜେପି ନୀରବି ଯାଇଛନ୍ତି, ଶାସକ ଦଳ ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କିନ୍ତୁ ନିଜକୁ ମୁଖ୍ୟ ବିରୋଧୀ ଦଳ ବୋଲି କହୁଛନ୍ତି।
କ'ଣ କରିବେ ନାଚାର, କ'ଣ କରିବେ ନାଚାର? 2008 କନ୍ଧମାଳ ଦଙ୍ଗା, ଦଙ୍ଗା ପରେ ପରେ ବିଜେଡ଼ି ଘୋଷଣା କଲେ ଏ ଦଙ୍ଗା ବିଜେପି ଭିଆଇଛି, ବିଜେପି ଏକ ସାମ୍ପ୍ରଦାୟିକ ଦଳ, ଆମେ ଆଉ ଏ ଦଳ ସାଙ୍ଗରେ ଭାଗୁଆଳି ରହିବୁନୁ, ଏ ଦଳକୁ ଭାଗୁଆଳି କରି ରଖିବୁନୁ। ତାଙ୍କ ସାଙ୍ଗେ ସମ୍ପର୍କ କାଟିଦେଲେ। ସରକାର ଭାଙ୍ଗିବାକୁ ବିଜେପି ଦଳ ମଧ୍ୟ ସରକାରରୁ ତା ସମର୍ଥନ ପ୍ରତ୍ୟାହାର କରିନେଲା। ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, NCP, CPI, CPM ଏବଂ ସେତେବେଳେ 7 ଜଣ ଥିଲେ ସ୍ୱାଧୀନ ସଭ୍ୟ, ସେମାନଙ୍କୁ ନେଇ ସେମାନଙ୍କ ସମର୍ଥନରେ ଯାଇ ରାଜଭବନରେ ପହଞ୍ଚିଲେ ସମସ୍ତଙ୍କୁ ଧରି। ବିଜେପି ସାଙ୍ଗ ଆମେ ଛାଡ଼ିଲୁ, ବିଜେପି ସାମ୍ପ୍ରଦାୟିକ ଦଳ, ଦଙ୍ଗା ଭିଆଇଛି, ଆମେ ସରକାର ଏମାନଙ୍କୁ ନେଇ ଗଠନ କରିବୁ। ସରକାରରେ ରହିଲେ। ବିଜେପି କି କହିଥିଲେ ସାମ୍ପ୍ରଦାୟିକ ଦଳ, ବିଜେପି କି କହିଥିଲେ ଦଙ୍ଗା ଭିଆଇଛି ଓଡ଼ିଶାରେ ଆଙ୍କରି ଶାସନରେ। ଆଜି କ'ଣ ହେଲା? ଇଏ ବିଜେଡି ଦଳର ଦୃଷ୍ଟିଭଙ୍ଗୀ ପୁରା ବଦଳିଗଲା, ଓଲଟପାଲଟ ହେଇଗଲା। ବିଜେପି ଦଳ ଆଜି ସାମ୍ପ୍ରଦାୟିକ ଦଳ ନୁହେଁ। ଯଦି ୟା ଭିତରେ ବିଜେଡି ଦଳ ପ୍ରକାଶ କରିଥାନ୍ତା ଆମେ ଯାହା କହିଥିଲୁ ତା ଭୁଲ, ବିଜେପି ପ୍ରକୃତରେ କନ୍ଧମାଳ ଦଙ୍ଗା ଭିଆଇ ନଥିଲା, କନ୍ଧମାଳ ଦଙ୍ଗାରେ ନଥିଲା, ଗୋଟେ ଶ୍ୱେତପତ୍ର ପ୍ରକାଶ କରିଥାନ୍ତେ କି ଗୋଟେ କମିଟି ବସେଇ ତାର ରିପୋର୍ଟ ଆଧାରରେ କହିଥାନ୍ତେ, ଆମେ ଏକଥା ବୁଝିଥାନ୍ତୁ। ନାଇଁ, ଯାହା ଦାବି କରି ଆସିଛନ୍ତି କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର, ସ୍ୱତନ୍ତ୍ର ପାହ୍ୟାର ରାଜ୍ୟ ମାନ୍ୟତା, ଫୋକସ୍ ଷ୍ଟେଟ୍ର ମର୍ଯ୍ୟାଦା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଓଡ଼ିଶାରେ ବିଧାନ ପରିଷଦ ଗଠନ ହେବା ପାଇଁ ଗୋଟେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଇଛି, ପାରିତ ହେଇଛି। ଏଥିରୁ ଯଦି ଏସବୁରୁ ସମସ୍ତ ବା କେତେକ ଦାବି କେନ୍ଦ୍ର ସରକାର ପୂରଣ କରିଥାନ୍ତେ, ଓଡ଼ିଶା ବା ଓଡ଼ିଶାବାସୀଙ୍କର କୌଣସି ହିତ ସମ୍ବଳିତ ହିତ ସଂକ୍ରାନ୍ତରେ କିଛି ଦାବି ପୂରଣ କରିଥାନ୍ତେ, ଆମେ ବୁଝିଥାନ୍ତୁ ଓଡ଼ିଶା ବା ଓଡ଼ିଶାବାସୀଙ୍କର ଦାବି ପୂରଣ ହେଲା, ଯାହା ବିଜେଡ଼ି ସରକାର ଏଠୁ ଦାବି କରିଥିଲେ, ସେଥିପାଇଁ ଇଏ ସାହାଯ୍ୟ କଲେ। ଇଆଡ଼େ କହୁଛନ୍ତି କେନ୍ଦ୍ର ଅବହେଳା ପାଇଁ କେତେ ଥର ପତାକା ଧରି ବିଜେଡ଼ି ଦଳ ରାସ୍ତା ଉପରକୁ ଓହ୍ଲେଇଛନ୍ତି ଏଇ ବର୍ଷକ ଭିତରେ। ଆପଣଙ୍କ ପାଖରେ ତାର ପ୍ରମାଣ ଥିବ, ତଥ୍ୟ ଥିବ, ଆପଣ ଦେଖିଥିବେ, ଶୁଣିଥିବେ, ଅଙ୍ଗେ ନିଭେଇଥିବେ। ଆଜି କୌଣସି ଦାବି ତ କେନ୍ଦ୍ର ସରକାର ପୂରଣ କରିନାହାନ୍ତି। ବିଜେପିକୁ ତ କହିନାହାନ୍ତି ସିଏ କନ୍ଧମାଳ ଦଙ୍ଗାରେ ତାର ହାତ ନାହିଁ, ଯେ ହାତ ଥିଲା ବୋଲି ଯାହା କହିଥିଲୁ ତା ଭୁଲ। ତେବେ ପ୍ରଧାନମନ୍ତ୍ରୀ ଗୋଟିଏ ଥର କୁଆଡ଼େ ଯାହା ଖବରକାଗଜରେ ବାହାରିଛି, ଗଣମାଧ୍ୟମରେ ପ୍ରକାଶ ପାଇଛି, କେବଳ ଗୋଟିଏ ଥର କୁଆଡ଼େ ଟେଲିଫୋନ୍ କଲ୍ଟିଏ କଲେ। ଗୋଟିଏ କଲ୍ କ'ଣ ପ୍ରଭାବ ପଡ଼ିଲା, ଏସବୁ ଓଲଟପାଲଟ ହେଇଗଲା ସାଙ୍ଗେ ସାଙ୍ଗେ। ଅଯାଚିତ ନୁହେଁ, ସାଙ୍ଗେ ସାଙ୍ଗେ ଘୋଷଣା କଲେ ଆମେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବୁ, ଆମେ ଦିଲ୍ଲୀ ସେବା ବିଧେୟକକୁ, ସଂଶୋଧନ ବିଧେୟକକୁ ଆମେ ସମର୍ଥନ କରିବୁ। କ'ଣ ସେ ଡର, କ'ଣ ସେ ଭୟ, କିଏ କେତେ କଥା କଳନା କରୁଛନ୍ତି? ଯଦି ମୁହଁ ଖୋଲି ବିଜେଡ଼ି କହିଦିଅନ୍ତେ, ବିଜେଡ଼ି ଦଳ ପକ୍ଷରୁ ଆମେ ଏଇଥିପାଇଁ ସମର୍ଥନ କଲୁ। ବାକି କୁହାଯାଉଛି ଯେ ଆମେ କେମିତି ସମର୍ଥନ କରିଥାନ୍ତୁ, ବିଜେଡ଼ି ପକ୍ଷରୁ କୁହାଗଲା ଏଠି କୁଆଡ଼େ କଂଗ୍ରେସକୁ ବିରୋଧ କରି ବିଜେଡ଼ିର ଜନ୍ମ ହେଇଛି। ବିଜେଡ଼ିଙ୍କର ପୂର୍ବପ୍ରସ୍ଥ, ତାଙ୍କ ପୂର୍ବପ୍ରସ୍ଥ ଜନତା ଦଳ, ଜନତା ପାର୍ଟି, ଏଠି ସେମାନଙ୍କର କ'ଣ ଦୃଷ୍ଟିଭଙ୍ଗୀ ଥିଲା ଜଣାଅଛି। ବିଜୁ ବାବୁ ଯାହାଙ୍କ ନାଁରେ ବିଜେଡ଼ି ଦଳ, ଅତି ପ୍ରାଞ୍ଜଳ ଭାବରେ, ଅତି ଖୋଲାଖୋଲି ସ୍ପଷ୍ଟ ଭାବରେ କହିଛନ୍ତି ଏଇ ଦକ୍ଷିଣପନ୍ଥୀ ଦଳକୁ, ସେତେବେଳର ଜନସଂଘକୁ, ପରେ ଭାରତୀୟ ଜନତା ପାର୍ଟିକୁ, ଇଏ ଏକ ସାମ୍ପ୍ରଦାୟିକ ଦଳ, ମୁଁ ଏ ସାମ୍ପ୍ରଦାୟିକତାକୁ ଘୃଣା କରେ। ବିଜୁ ପଟ୍ଟନାୟକ ଯାହାଙ୍କ ନାଁରେ ଏ ଦଳ, ସେ କଥା ବରାବର ତାଙ୍କ ଜୀବଦଶାରେ କହି ଆସିଛନ୍ତି। ଇଏ ଆଜି କ'ଣ ପାଇଁ ତାଙ୍କ ସାଙ୍ଗରେ ମିଶିଲେ? ଡରଟା କ'ଣ? ସିବିଆଇ, ଇଡି ନା ଆଉ କ'ଣ? ନା ଆଉ କ'ଣ? କ'ଣ ପାଇଁ ଆଜି ବିଜେଡି ବିଜେପିର ଶରଣ ପଶିଛି, ମୁଣ୍ଡ ବିକି ଦେଇଛି, ହାତ ଟେକି ଦେଇଛି? ଇଏ ଉତ୍ତରଦାୟୀ। ଓଡ଼ିଶାବାସୀଙ୍କର ମତ ନେଇ, ଭୋଟ ନେଇ ସରକାରରେ ଅଛନ୍ତି। ମତଦାତାଙ୍କ ପାଖେ, ଓଡ଼ିଶାବାସୀଙ୍କ ପାଖରେ ସେମାନେ ଉତ୍ତରଦାୟୀ, ଜବାବଦେହୀ।